ସମସ୍ତଙ୍କର କାହାର ବି ଡେଲିଭରି ଷ୍ଟାର୍ଟ ହେଇନି ଏବେ ଯାଏ। ଯେହେତୁ ଡିଲେ ହେଉଛି, ସେଥିପାଇଁ ଡିଲେ ପାଇଁ କମ୍ପାନୀ ବି ରିକଭରି କରିବାକୁ 25,000 ରାଜି ଅଛି, ଯୋଉଟାକି କଷ୍ଟମରମାନଙ୍କୁ କଲ୍ ଆସିଛି କି 25,000 ରିଟର୍ଣ୍ଣ ଦେବୁ କି ଡିଲେ ହେଉଛି ଗାଡ଼ି ଦେବା ପାଇଁ। କିଛି ଗ୍ଲିଚ୍ ଯୋଗୁଁ ସେଥିପାଇଁ ଡେଲିଭରି ଏବେ 9.1 କେଉଁ ବି କଷ୍ଟମରଙ୍କର ହେଇନି। ଆଉ ଯେଉଁ କଷ୍ଟମର ବୁକିଂ କରିଛନ୍ତି, ସେଇ ଟାଇମ୍ରେ ସମସ୍ତେ 50% ଡିସକାଉଣ୍ଟରେ ବୁକିଂ କରିଛନ୍ତି। ପ୍ଲସ୍ କମ୍ପାନୀରୁ ଡିଲେ ହେଉଛି ବୋଲି ତାଙ୍କୁ 25,000 ଇନ୍ ରିଟର୍ଣ୍ଣରେ ଆସିବ ବୋଲି କମ୍ପାନୀରୁ ବି କଲ୍ ଅଛି। କମ୍ପାନୀରୁ ବି କଲ୍ ଆସିଛି, ତାଙ୍କୁ 25,000 ରିଟର୍ଣ୍ଣ ଦେବ କମ୍ପାନୀ, ଯେହେତୁ ଡିଲେ କରୁଛି ଗାଡ଼ି ଦେବା ପାଇଁ। ଏଇଟା ହେଉଛି ଜିନିଷ। ମୁଁ ମୋ ଡିସିସନ୍ ତ କହିପାରିବିନି କି କ'ଣ ପାଇଁ ହେଲା କ'ଣ ନାହିଁ। କମ୍ପାନୀ ଯାହା ଆମକୁ ନିଶ୍ଚୟ ଭୁଲ ତ ମୁଁ କହିବିନି, ବଟ୍ ଯେହେତୁ ଡିଲେ ହେଉଛି, ସେଇଟା କମ୍ପାନୀ ରିକଭରି ଦେଉଛି ତା ପାଇଁ।
ଭୁଲ ଅଛି, ଓଲାର ଭୁଲ ଅଛି ଆପଣ ମାନିବେ?
ଆମର ଜଣେ କଷ୍ଟମରଙ୍କର ଇସ୍ୟୁ ହେଇଛି କି ଯେଉଁଟା ଆମର ବାଇକ୍ ଅଛି 9.1, ତାର ଡେଲିଭରି ଡିଲେ ହେଉଛି, ସେଥିପାଇଁ ସେ କମ୍ପ୍ଲେନ୍ ନେଇକି ଆସିଥିଲେ। ଆଉ ତାଙ୍କର ଆକ୍ଚୁଆଲି ଫୁଲ୍ ପେମେଣ୍ଟ କରିଥିଲେ କଷ୍ଟମର। ତାଙ୍କର 9.1 ବୁକିଂ ଅଲମୋଷ୍ଟ 6 ମନ୍ଥ ହେଇଗଲାଣି, ତାଙ୍କର ଡେଲିଭରି ହେଇନି, ସେଥିପାଇଁ ସେ କମ୍ପ୍ଲେନ୍ ନେଇକି ଆସିଥିଲେ। ବଟ୍ ଆମର କିଛି ଗ୍ଲିଚ୍ ଯୋଗୁଁ ସେଥିପାଇଁ ଡେଲିଭରି ଏବେ 9.1 କେଉଁ ବି କଷ୍ଟମରଙ୍କର ହେଇନି। ଆଉ ଯେଉଁ କଷ୍ଟମର ବୁକିଂ କରିଛନ୍ତି, ସେଇ ଟାଇମ୍ରେ ସମସ୍ତେ 50% ଡିସକାଉଣ୍ଟରେ ବୁକିଂ କରିଛନ୍ତି। ପ୍ଲସ୍ କମ୍ପାନୀରୁ ଡିଲେ ହେଉଛି ବୋଲି ତାଙ୍କୁ 25,000 ଇନ୍ ରିଟର୍ଣ୍ଣରେ ଆସିବ ବୋଲି କମ୍ପାନୀରୁ ବି କଲ୍ ଅଛି। କମ୍ପାନୀରୁ ବି କଲ୍ ଆସିଛି, ତାଙ୍କୁ 25,000 ରିଟର୍ଣ୍ଣ ଦେବ କମ୍ପାନୀ, ଯେହେତୁ ଡିଲେ କରୁଛି ଗାଡ଼ି ଦେବା ପାଇଁ। ଏଇଟା ହେଉଛି ଜିନିଷ।
ମିସବିହେଭ କରିବା କଥା କହୁଛନ୍ତି, ଯୋଉଥିପାଇଁ ଯେ ଥାନାରେ ଅଭିଯୋଗ କରିଛନ୍ତି।
ଥାନାରେ ସେଇଟା ମିସବିହେଭ୍ କିଛି ରିଜନ୍ ଯୋଗୁଁ ହେଇଥିବ। ପ୍ରେଜେଣ୍ଟ ସିଚୁଏସନରେ ତ ମୁଁ ନଥିଲି, ଏକ୍ଜାକ୍ଟଟା କହିପାରୁନି ମୁଁ। ବଟ୍ କିଛି ସେମିତି ଗୋଟେ ସାଇଡ଼୍ରୁ ତ କେବେ ଭୁଲ ହୁଏନି, ଦି ସାଇଡ଼୍ରୁ କିଛି ଥିବ ବୋଲି ହେଇଥିବ ଯାହା ବି, ସେଥିପାଇଁ ମୁଁ ଭୁଲ ମାଗୁଛି। ବାକି ଜିନିଷଟା ମୁଁ ଟାଇମ୍ରେ ନଥିଲି।
କେତେ କଷ୍ଟମର ଆପଣଙ୍କର 9.1?
9.1 ବହୁତ କମ୍ କଷ୍ଟମର କରିଛନ୍ତି, ବହୁତ ଏତେ କଷ୍ଟମର କରିନାହାନ୍ତି। 9.1 ଅଲମୋଷ୍ଟ ଓଡ଼ିଶାରେ କହିବାକୁ ଗଲେ 10-12 ଜଣ ବୁକିଂ କରିଛନ୍ତି। ହଁ, ସମସ୍ତଙ୍କର କାହାର ବି ଡେଲିଭରି ଷ୍ଟାର୍ଟ ହେଇନି ଏବେ ଯାଏ।
ସମସ୍ତ କଷ୍ଟମରକୁ ଦିଆଯାଇଛି?
ଯେହେତୁ ଡିଲେ ହେଉଛି, ସେଥିପାଇଁ ଡିଲେ ପାଇଁ କମ୍ପାନୀ ବି ରିକଭରି କରିବାକୁ 25,000 ରାଜି ଅଛି, ଯୋଉଟାକି କଷ୍ଟମରମାନଙ୍କୁ କଲ୍ ଆସିଛି କି 25,000 ରିଟର୍ଣ୍ଣ ଦେବୁ କି ଡିଲେ ହେଉଛି ଗାଡ଼ି ଦେବା ପାଇଁ।
ଆଉ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆସିଯାଇଛି, ଯୋଉ ଚେଚିସ୍ ନମ୍ବର ଆସିଯାଇଛି।
ହଁ। ଆମର ଶୁଣନ୍ତୁ, 9.1ଟା ହେଉଛି ନିଜେ ଓଲା ତିଆରି କରୁଛି, ଏଇଟା ହେଉଛି ଭାରତ ସେଲ୍। ଏଇଟା ଭାରତ ସେଲ୍ ଯେହେତୁ ମାର୍କେଟକୁ ଛାଡ଼ିବା ପୂର୍ବରୁ ଟେଷ୍ଟ କରିବ ବହୁତ ସାରା ଜିନିଷ, ନହେଲେ ଗାଡ଼ି ଆସିଥିବ, ପୁଣି ପ୍ରୋବ୍ଲେମ୍ ହେବ, ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ, ସେଇଟା ଯେଉଁ କଲ୍ ବ୍ୟାକ୍ କରିବ, ତ ସେସବୁ ଜିନିଷ ନ ହେବ ଇସ୍ୟୁଜ୍ ବୋଲି ସେଥିପାଇଁ ଡିଲେ ହେଉଛି, ସେଥିପାଇଁ ଗାଡ଼ି ଛାଡ଼ି ପାରୁନି ସେ।
ଚେଚିସ୍ ନମ୍ବର ଆଉ ରେଜିଷ୍ଟ୍ରେସନ।
ହଁ, ରେଜିଷ୍ଟ୍ରେସନ 7 ଡେଜ୍ ଭିତରେ ଡେଲିଭରି ହେବା କଥା, ବଟ୍ କମ୍ପାନୀରୁ ଡିସ୍ପାଚ୍ ହେଇନି। ଆମର ଓଲାର ସିଷ୍ଟମ୍ ହେଉଛି କି ଯଦି ଗାଡ଼ି ଆପଣ ଡେଲିଭରି, ଏଟାର କିଛି ବି ଗାଡ଼ି ତାଙ୍କର ମିସୟୁଜ୍ ବି ହେବନି, ଏଥିପାଇଁ ଆମେ ସିଓରିଟି ଦେଉଛୁ। କ'ଣ ପାଇଁ ନା ଆମର ଡେଲିଭରି ମାନେ ଆମର OTP system, customer OTP ଦେଲେ ହିଁ ଗାଡ଼ି ଚାଲିବ, ନହେଲେ ଗାଡ଼ି ଚାଲିବନି ବିଲକୁଲ। ଗାଡ଼ି 2-3 କିଲୋମିଟର ପରେ ବନ୍ଦ ହେଇଯିବ।
ଇଏ ତ ଗଲା ଗୋଟେ ଟପିକ, ଆଉ ଗୋଟେ ଟପିକ। ଏବେ 4 ଦିନ ହେଲା ଯୋଉ ପରିକା ଇଭି କୁ ଲୋକ ଗ୍ରହଣ କରୁଛନ୍ତି, କେତେ ଇଭି ବୁକ୍ କଲେଣି ଆପଣ?
ଅଲମୋଷ୍ଟ କହିବାକୁ ଗଲେ ଡବଲ ଏବେ ଚାଲିଛି ଇଭି ବୁକିଂ, ଯେହେତୁ ଯେତିକି ପେଟ୍ରୋଲ ସ୍କାରସିଟି ଚାଲିଛି। କଷ୍ଟମରକୁ ଜଣେଇକି ଆମେ କରୁଛୁ କି ଏତିକି ଦିନ ୱେଟିଂ ରହୁଛି, 20 days, 25 days, 30 days ଯାହା ୱେଟିଂ ରହୁଛି, ସେଇଟା ଜଣେଇକି ନାହିଁ ଆମେ ବୁକିଂ ଉଠାଉଛୁ। କଷ୍ଟମର ରାଜି ବି ହେଇଛି କି ସେଇ ଜିନିଷରେ ବୁକିଂ କରୁଛନ୍ତି।
ଯେ ଆଜ୍ଞା, ଆଉ ଗୋଟେ କଥା ହଉଛି, ଯୋଉ କଷ୍ଟମରଟି ଆପଣଙ୍କର 9.1 ବୁକିଂ କଲା, ସେ 6ରୁ 7 ମାସ ହେଲା, ସେ ବର୍ତ୍ତମାନ ସୁଦ୍ଧା ବି ତାର ଗାଡି ପାଇପାରିଲାନି। ସେ ତ ସମସ୍ୟା ଭୋଗିଲା, ଟଙ୍କା ଦେଲା, ସମସ୍ୟା ହିଁ ଭୋଗିଲା। ସେଥିପାଇଁ କିଏ ରେସ୍ପନ୍ସିବୁଲ ଆଜ୍ଞା?
ସାର୍, ସେଥିପାଇଁ ପୁରା କମ୍ପାନୀ ଆପଣଙ୍କୁ 25,000 ଦଉଛି କ୍ୟାସବ୍ୟାକ୍, ଯୋଉଟାକି ଆପଣ ଯେତିକି ଗାଡ଼ି ପ୍ରାଇସ୍, ଯେତିକି ସେଇ ଟାଇମ୍ରେ ଯୋଉ କଷ୍ଟମର ବୁକ୍ କରିଥିଲେ, ଆମର ଯାହା ପ୍ରାଇସ୍ ଥିଲା ତାର ଡିସକାଉଣ୍ଟ ଥିଲା ଅପ୍ ଟୁ 50%।
କ୍ୟାସବ୍ୟାକ୍ କଣ ସମାଧାନ
କ୍ୟାସ୍ ଆଉ କୋଉ ମନିଟାରୀ ବେନିଫିଟ୍ ଦେଇପାରିବ ନା?
ବୁକିଂ କରିନଥାନ୍ତେ, କ୍ୟାସବ୍ୟାକ୍ ଟା?
ନାଇଁ, କମ୍ପାନୀର ଯାହା ଡିସିସନ ଅଛି ସେଇଟା ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି କମ୍ପାନୀ ବିହାଫ ତରଫରୁ। ମୁଁ ମୋ ଡିସିସନ ତ କହିପାରିବିନି କି କ'ଣ ପାଇଁ ହେଲା କ'ଣ ନାହିଁ। କମ୍ପାନୀ ଯାହା ଆମକୁ ନିଶ୍ଚୟ ଭୁଲ ତ ମୁଁ କହିବିନି, ବଟ୍ ଯେହେତୁ ଡିଲେ ହେଉଛି, ସେଇଟା କମ୍ପାନୀ ରିକଭରି ଦେଉଛି ତା ପାଇଁ।
ଓଲାର ଭୁଲ ଅଛି ଆପଣ ମାନିବେ?
ଭୁଲ ସାର୍ ଦେଖନ୍ତୁ।
ଆପଣଙ୍କର ଓଲାର ଇଏ କିଛି
ହଁ, ଯେହେତୁ ଆମର ନୂଆ ମଡେଲ ଅଛି, ଏଇଟା ନୂଆ ବ୍ୟାଟେରୀ ନିଜେ ଓଲା ମ୍ୟାନୁଫ୍ୟାକ୍ଚରିଂ କରୁଛି, ତା ପାଇଁ ଟିକେ ଡିଲେ ହେଉଛି।
ଭୁଲ କୋଉଠି ରହିଲା?
ଭୁଲ ଭୁଲ ନାଇଁ, ନାଇଁ, କଷ୍ଟମରଙ୍କର ଭୁଲ ନାହିଁ କି ଏଠି ଯେ ଗ୍ରାଉଣ୍ଡରେ ଅଛନ୍ତି ତାଙ୍କର ବି ଭୁଲ ନାହିଁ।
ଆପଣଙ୍କର ଭୁଲ? କାହାର
ଭୁଲ ଆପଣଙ୍କର ନାଇଁ, ଭୁଲ ହେଉଛି କି ଆମର ଯୋଉ ମଡେଲଟା ଆସିବ, ସେଟା ଯେତେ ନ ଟେଷ୍ଟ ହେଲେ ମାର୍କେଟକୁ ଆମେ ଛାଡ଼ି ପାରିବୁନି। ଏବେ ନା, ସେଇଟା ଯଦି ସେଇଟା ଗୋଟେ ସେଇଟା ହଉଛି PDI ଗୋଟେ ଚେକ୍
କାହିଁକି? Not a matter. ଥାଏ। କାହିଁକି ସେ
ଗୋଟେ ଥାଏ ଆପଣଙ୍କର ଥାଏ ଗୋଟେ କି PDI check ଥାଏ।
ବୁକିଂ କରଉଥିଲେ?
PDI ଚେକ୍ରେ ଯଦି ଆମେ ଟେଷ୍ଟଟା କ୍ଲିୟର ନ କରିବୁ, ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ଟେଷ୍ଟ ଥାଏ, ଯୋଉଟାକି ଆମେ କ୍ଲିୟର ନ କଲା ମାନେ ଗାଡ଼ି ଆମେ ମାର୍କେଟକୁ ଛାଡ଼ି ପାରିବୁନି, ଡେଲିଭରି ଦେଇପାରିବୁନି।
ବିନା ଗାଡି ଟେଷ୍ଟ କାହିଁକି ତାହେଲେ ବୁକିଂ କରେଇଲେ?
ବୁକିଂ ତ ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା ନା। ବୁକିଂ ତ ଏବେ ବି ବହୁତ ସାରା ମଡେଲ ରହୁଛି, ଯୋଉଟାକି ଡେଲିଭରି ଆମେ କହିକି ଦଉଛୁ 6 ମାସ 7 ମାସ ଲାଗିବ ବୋଲି।
ତାହେଲେ ଓଲା ପାଖରେ ଭୁଲ ରହିଗଲା ଆଜ୍ଞା।
ସେଇଟା ସାର୍ ଆପଣଙ୍କ ଡିସିସନ, ଆପଣ କହିପାରିବେ ସେଇଟା। ମୁଁ ତ ତାପରେ କହିପାରିବି, ମୁଁ ଯେହେତୁ ଗୋଟେ ନାଇଁ, ମତେ କିଛି ସେମିତି କିଛି ନ୍ୟୁଜ୍ ନାହିଁ ଭାଇ ମୋ ପାଖରେ।
ଜଣା ପଡୁଛି, ଆପଣ କୁହନ୍ତୁ। ଭୁଲ ତ ରହିଯାଇଛି।
ସେଇଟା କହିହବନି ଆଜ୍ଞା।